ଗଞ୍ଜାମ ମୋ ପୈତୃକ ଜନ୍ମମାଟି ଏବଂ କଟକରେ ମୁଁ ବଢ଼ିଛି। ଆସିକା ଏବଂ କଟକ ଦୁଇଟି ଜାଗାରେ ଲଢ଼ୁଛି। ଯିଏ ଅଧିକ ଭୋଟରେ ଜିତାଇବ ତାକୁ ରଖିବି। 1996 ନିର୍ବାଚନରେ କଟକ ଏବଂ ଆସିକା ଲୋକସଭା ଆସନରୁ ବିଜୁ ପଟ୍ଟନାୟକ ହୋଇଥିଲେ ବିଜୟୀ। କିନ୍ତୁ ଆସିକା ଭୋଟର ଦେଇଥିଲେ ଅଧିକ ଭଲ ପାଇବା। ବିଜୟୀ ମୁକୁଟ ପିନ୍ଧାଇ ପଠାଇଥିଲେ ପାର୍ଲାମେଣ୍ଟ। କିନ୍ତୁ ବର୍ଷକ ପରେ 1997 ଏପ୍ରିଲ 17ରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଦେହାନ୍ତ ହେଲା। ଏହାପରେ ରାଜନୀତିରେ ଏଣ୍ଟ୍ରି କରିଥିଲେ ଅପରାଜୟ ନବୀନ। 1998 ଏବଂ 1999ରେ ଆସିକାରୁ ନିର୍ବାଚିତ ହୋଇ କେନ୍ଦ୍ରରେ ହୋଇଥିଲେ ମନ୍ତ୍ରୀ। ଅନେକ ମହାନେତାଙ୍କ ଆସନ ଆସିକା ରାଜ୍ୟ ରାଜନୀତିରେ ସବୁବେଳେ ସ୍ୱତନ୍ତ୍ର। ଗଞ୍ଜାମ ଜିଲ୍ଲାର ଆସିକା ଲୋକସଭା କ୍ଷେତ୍ର ଓଡ଼ିଶାର ରାଜନୈତିକ ମାନଚିତ୍ର ଓ ସମବାୟ ଶିଳ୍ପରେ ତିଆରି କରିଛି ସ୍ୱତନ୍ତ୍ର ପରିଚୟ। ସୁଗାର ସିଟି ଭାବେ ଦିନେ ଓଡ଼ିଶା ପ୍ରସିଦ୍ଧ ଥିବା ଏହି ଅଞ୍ଚଳ ଆଜି ବି ବିକାଶ ପାଇଁ କରୁଛି ସଂଘର୍ଷ। ଋଷିକୁଲିଆର ପାଣି, ତଥାପି ସମୃଦ୍ଧ ନାହାନ୍ତି ଅଞ୍ଚଳର ଚାଷୀ। ପାହାଡ଼ ପର୍ବତ ଘେରା ଏହି ଲୋକସଭା କ୍ଷେତ୍ରରେ ହିଞ୍ଜିଳି, ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସିକା, ସାନଖେମୁଣ୍ଡି ଏବଂ ସୋରଡା ବିଧାନସଭା ଅନ୍ତର୍ଭୁକ୍ତ। ଏକଦା ଏହିସବୁ ଅଞ୍ଚଳରେ କଂଗ୍ରେସ ଏବଂ ବାମ ଦଳଙ୍କ ଦବଦବା ଥିଲା। କିନ୍ତୁ 24 ବର୍ଷ ଧରି ବିଜେଡ଼ିର ଗଡ଼ ହୋଇ ରହିଛି। ହେଲେ ଏଥର ସମୀକରଣ ରହିଛି ଭିନ୍ନ। ରାଜ୍ୟର 21 ଲୋକସଭା କ୍ଷେତ୍ର ମଧ୍ୟରୁ ଆସିକା ଟିକିଏ ଅଧିକ ଗୁରୁତ୍ୱ ରଖୁଛି, କାରଣ ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜିଲ୍ଲା ଅଧୀନରେ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ମଧ୍ୟ ଏଇଠୁ। ଗୋଟିଏ ସମୟରେ ଆସିକା ଦେଖୁଥିଲା କଂଗ୍ରେସ ଏବଂ ବାମ ଦଳ ମଧ୍ୟରେ ଲଢ଼େଇ। 1989ରେ ଜନତା ଦଳର ଅନନ୍ତ ନାରାୟଣ ସିଂଙ୍କୁ ଛାଡ଼ିଦେଲେ 1977ରୁ 1996 ଯାଏଁ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ ମୁକୁଟ ପିନ୍ଧାଉଥିଲା ଆସିକା। ରାମଚନ୍ଦ୍ର ରଥ ଏବଂ ସୋମନାଥ ରଥ ଦୁଇଥର ଲେଖାଏଁ କଂଗ୍ରେସ ଟିକେଟରେ ଯାଇଥିଲେ ଲୋକସଭା। କିନ୍ତୁ 1996 ପରେ ଆଉ ଏଠି ବିଜୟ ଦେଖିନି କଂଗ୍ରେସ। 1996 ଲୋକସଭା ନିର୍ବାଚନରେ ଜନତା ଦଳ ଟିକେଟରୁ ଆସିକାରୁ ଲଢ଼ିଥିଲେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ। ବିଜୟ ମୁକୁଟ ପିନ୍ଧି ଯାଇଥିଲେ ନୂଆଦିଲ୍ଲୀ। କିନ୍ତୁ ବର୍ଷକ ପରେ 1997 ଏପ୍ରିଲ 17ରେ ବିଜୁ ବାବୁଙ୍କ ଦେହାନ୍ତ ହେଲା। ଏହାପରେ ରାଜନୀତିରେ ଏଣ୍ଟ୍ରି କରିଥିଲେ ନବୀନ ପଟ୍ଟନାୟକ। 1998 ଉପନିର୍ବାଚନ ଏବଂ 1999ରେ ନିର୍ବାଚିତ ହୋଇ କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀ ସରକାରରେ ହୋଇଥିଲେ ମନ୍ତ୍ରୀ। ସେବେଠାରୁ ଆସିକା ଆସନ ବିଜେଡ଼ିର। ନବୀନ ମୁଖ୍ୟମନ୍ତ୍ରୀ ହେବା ପରେ ଆସିକା ଛାଡ଼ିଥିଲେ। 2000 ମସିହା ପରଠୁ ଆସିକା ଲୋକସଭା ଆସନରୁ କୁମୁଦିନୀ ପଟ୍ଟନାୟକ, ହରିହର ସ୍ୱାଇଁ, ନିତ୍ୟାନନ୍ଦ ପ୍ରଧାନ, ଲଡୁକିଶୋର ସ୍ୱାଇଁ ଏବଂ ପ୍ରମିଳା ବିଷୋୟୀ ସାଂସଦ ହୋଇସାରିଛନ୍ତି। 2019ରେ ବିଜେଡି ଟିକେଟରେ ଲଢ଼ି ସରପ୍ରାଇଜ ପ୍ରାର୍ଥୀ ପ୍ରମିଳା ବିଷୋୟୀ ଜିତିଥିଲେ। ଦ୍ୱିତୀୟରେ ଥିବା ବିଜେପିର ଅନିତା ଶୁଭଦର୍ଶିନୀ କିନ୍ତୁ ପାଇଥିଲେ 34.33 ଭୋଟ। ବିଜେଡିର ଭୋଟ ହାର 5.89% କମିଥିବା ବେଳେ ବିଜେପିର 26.81% ବଢ଼ିଥିଲା। ତୃତୀୟରେ ଥିଲେ ସିପିଆଇ ନେତା ରାମକୃଷ୍ଣ ପଣ୍ଡା। ଏଥର କିନ୍ତୁ ଆସିକା ଲଢ଼େଇ ରୋଚକ। ବିଜେପି ପୁରୁଣା ପ୍ରାର୍ଥୀ ଅନିତା ଶୁଭଦର୍ଶିନୀଙ୍କ ଉପରେ ପୁଣି ଭରସା କରିଛି। ଅନ୍ୟପଟେ ବିଜେଡି ନୂଆ ମୁହଁ ରଞ୍ଜିତା ସାହୁଙ୍କୁ ମଇଦାନକୁ ଓହ୍ଲାଇଛି। ଦୁହିଁଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ଦେବକାନ୍ତ ଶର୍ମାଙ୍କୁ ମଇଦାନକୁ ଓହ୍ଲାଇଛି। ଏଥର ଆସିକା ସମ୍ମାନର ଲଢ଼େଇ। ଗଞ୍ଜାମରେ ପ୍ରଧାନମନ୍ତ୍ରୀଙ୍କ ସହ ବିଜେପିର ତୁଙ୍ଗ ନେତାଙ୍କ ପ୍ରଚାର କାର୍ଯ୍ୟକ୍ରମ। ବିଜେଡି ମଧ୍ୟ ପ୍ରଚାରରେ ପଛରେ ନାହିଁ। ହେଭି ୱେଟ୍କୁ ଦଳ ଦାୟିତ୍ୱ ବୁଝାଇ ଦେଇଛି। କଂଗ୍ରେସ ଶିବିରରେ ପ୍ରତିପକ୍ଷ ଭଳି ଏତେ ଜୋଶ ନଥିଲେ ବି ବିଜେପି ବିଜେଡିର ଭିତିରି ସମ୍ପର୍କ ଅଭିଯୋଗ ଆଣି ଦଳ ପୁଣି ଜନସମର୍ଥନ ଲକ୍ଷ୍ୟରେ ଅଛି। ନିଷ୍ପତ୍ତି ନେବେ ଜନତା। ପୁରା ଗଞ୍ଜାମ ଜିଲ୍ଲାକୁ ବିଜେଡିର ଗଡ଼ କୁହାଯାଏ। 2019 ସାଧାରଣ ନିର୍ବାଚନରେ ଆସିକା ଲୋକସଭା ଏବଂ ଏହା ଅନ୍ତର୍ଗତରେ ଥିବା 6ଟି ବିଧାନସଭା ଜିତିଥିଲା ବିଜେଡି। କିଛି ଆସନରେ ଫାଇଟ୍ ଦେଇଥିଲା ବିଜେପି। କ୍ଲୋଜ୍ କଣ୍ଟେଷ୍ଟକୁ ଏଥର ବିଜୟରେ ପରିବର୍ତ୍ତନ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ସେପଟେ କଂଗ୍ରେସ ବି ନିର୍ବାଚନକୁ ତ୍ରିକୋଣୀୟ କରିବାକୁ ରଣନୀତି କରୁଛି। ରାଜ୍ୟର ସବୁଠୁ ଚର୍ଚ୍ଚିତ ଏବଂ ସବୁବେଳେ ରାଜନୀତି ପଣ୍ଡିତ ନଜରରେ ରହୁଥିବା ଆସନ ହେଉଛି ହିଞ୍ଜିଳି ବିଧାନସଭା କ୍ଷେତ୍ର। କାରଣ ଏହାକୁ ପ୍ରତିନିଧିତ୍ୱ କରିଆସୁଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1957ରୁ 1985 ମସିହା ଯାଏ ଟାଣୁଆ ନେତା ବୃନ୍ଦାବନ ନାୟକ ଏଇଠୁ କଂଗ୍ରେସ, ଉତ୍କଳ କଂଗ୍ରେସ ଏବଂ ଜନତା ପାର୍ଟିରୁ ବିଧାନସଭାକୁ ଯାଇଥିଲେ। ଉଦୟନାଥ ନାୟକ ଦୁଇଥର କଂଗ୍ରେସ ଟିକେଟରୁ ହିଞ୍ଜିଳି ଜିତିଥିଲେ। କିନ୍ତୁ 2000 ପରଠୁ ହିଞ୍ଜିଳିକୁ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି ନବୀନ। ପାଞ୍ଚ ଥର ଏଇଠୁ ଜିତି ନବୀନ ମୁଖ୍ୟମନ୍ତ୍ରୀ। ବିଜେଡିର ଆଭେଦ୍ୟ ଗଡ଼ ହିଞ୍ଜିଳିକୁ ଛଡ଼ାଇ ନେବାର ବିରୋଧୀଙ୍କ ସବୁ ରଣନୀତି କିନ୍ତୁ ଫେଲ୍। 2019ରେ ବିଜେପି ନବୀନଙ୍କ ସାମ୍ନାରେ ପୀତାମ୍ବର ଆଚାର୍ଯ୍ୟଙ୍କୁ ଓହ୍ଲାଇଥିଲେ। ବିଜେଡିକୁ 66.32, ବିଜେପିକୁ 23.91% ଭୋଟ ମିଳିଥିଲା। ପଦ୍ମ ଦଳର ଭୋଟ ପ୍ରତିଶତ 13.6% ବଢ଼ିଥିବା ବେଳେ ବିଜେଡିର 6%ରୁ ଅଧିକ କମିଥିଲା। ଏଥର ନବୀନଙ୍କ ସାମ୍ନାରେ ବିଜେପି ଏବଂ କଂଗ୍ରେସ ଦେଇଛି ନୂଆ ମୁହଁ। ଏଥର ମୁକାବିଲାରେ ନବୀନଙ୍କ ସାମ୍ନାରେ ବିଜେପିରୁ ଶିଶିର ମିଶ୍ର ଏବଂ କଂଗ୍ରେସରୁ ରଜନୀକାନ୍ତ ପାଢ଼ୀ। 2009 ମସିହାରୁ ଆସିକା ବିଧାନସଭାରୁ ଜିତି ଆସୁଛନ୍ତି ବିଜେଡି ପ୍ରାର୍ଥୀ। 2009 ଏବଂ 14ରେ ଦଳ ଟିକେଟରେ ଜିତିଥିବା ଦେବରାଜ ମହାନ୍ତିଙ୍କୁ 2019ରେ ମିଳିନଥିଲା ବିଜେଡି ଟିକେଟ। ନୂଆ ମୁହଁ ମଞ୍ଜୁଳା ସ୍ୱାଇଁଙ୍କୁ ଭରସିଥିଲା ଦଳ, ସଫଳ ବି ହେଲା। ଏଥର ବି ମଞ୍ଜୁଳା ଉପରେ ବିଜେଡିର ପୁଣି ଭରସା। ବିଜେପି କିନ୍ତୁ ନୂଆ ରଣନୀତି। 2019ରେ ବିଜେଡି ଛାଡ଼ିଥିବା ଦେବରାଜକୁ ବିଜେପି ପ୍ରାର୍ଥୀ କରିଥିଲା। ଏଥର କିନ୍ତୁ ଦେଇଛି ନୂଆ ମୁହଁ। ସରୋଜ କୁମାର ପାଢ଼ୀ 2024 ପାଇଁ ବିଜେପିର ଯୋଦ୍ଧା। ସେହିପରି କଂଗ୍ରେସ ସୁରଭି ବିଷୋୟୀଙ୍କୁ ପ୍ରାର୍ଥୀ କରିଛି। ଏଠି ଅଭିଜ୍ଞ ଏବଂ ନବାଗତଙ୍କ ଲଢ଼େଇ ହେବ ରୋଚକ। ହିଞ୍ଜିଳି ବିଧାନସଭା କ୍ଷେତ୍ରକୁ ଲାଗି ରହିଛି ସାନଖେମୁଣ୍ଡି ବିଧାନସଭା ଆସନ। ଏଠି କିନ୍ତୁ ସ୍ଥିତି ଭିନ୍ନ। 2019ରେ ଗଞ୍ଜାମର 13 ବିଧାନସଭା ଆସନ ମଧ୍ୟରୁ କେବଳ ସାନଖେମୁଣ୍ଡି ହାରିଥିଲା ବିଜେଡି। ବିଜୟ ପତାକା ଉଡ଼ାଇଥିଲେ କଂଗ୍ରେସର ରମେଶ ଜେନା। 2014ର ବିଜେଡି ବିଧାୟିକା ନନ୍ଦିନୀ ଦେବୀଙ୍କୁ ହରାଇଥିଲେ। କଂଗ୍ରେସରୁ ଦୁଇଥର ବିଧାୟକ ରମେଶ ଜେନାଙ୍କୁ ଟକ୍କର ଦେବା ପାଇଁ ଏଥର ବିଜେଡି ଦେଇଛି ନୂଆ ମୁହଁ। ରାଜକୁମାରୀ ସୁଲକ୍ଷଣା ଦେବୀ ବିଜେଡି ପ୍ରାର୍ଥୀ। ରାଜକୁମାରୀ ଏବେ ମା ନନ୍ଦିନୀ ଦେବୀଙ୍କ ପୂର୍ବ ଆସନ ପାଇଁ ଜୋସ୍ରେ। ବ୍ଲକ ଅଧ୍ୟକ୍ଷାରୁ ବିଧାୟିକା ପ୍ରାର୍ଥୀ ସୁଲକ୍ଷଣାଙ୍କ ଲାଗି ଏହା ବଡ଼ ପରୀକ୍ଷା। ସେପଟେ ବିଜେପି ମଧ୍ୟ ଅଙ୍କ କଷି ପ୍ରାର୍ଥୀ ଦେଇଛି। ଅଭିଜ୍ଞ ନେତା ଉତ୍ତମ କୁମାର ପାଣିଗ୍ରାହୀଙ୍କୁ ମଇଦାନକୁ ଓହ୍ଲାଇଛି। ତ୍ରିମୁଖୀ ଲଢ଼େଇ ଦେଖିବ ସାନଖେମୁଣ୍ଡି। 2019ରେ ସୋରଡା ବିଧାନସଭା ପାଇଁ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ବାଜି ମାରି ନେଇଥିଲେ ବିଜେଡି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଏଥର କିନ୍ତୁ 2009ରୁ ତିନି ଥର ଜିତିଥିବା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସ୍ଥାନରେ ତାଙ୍କ ପତ୍ନୀ ସଂଘମିତ୍ରାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପି ଗତଥରର ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ଉପରେ ହିଁ ଭରସା କରିଛି। କଂଗ୍ରେସ ମଧ୍ୟ ପ୍ରାର୍ଥୀ ବଦଳାଇ ହରିକୃଷ୍ଣ ରଥଙ୍କୁ ମଇଦାନକୁ ଓହ୍ଲାଇଛି। ଏଠି ମଧ୍ୟ ଲଢ଼େଇ ଜୋରଦାର ହେବାକୁ ଯାଉଛି। ଏହି ଲୋକସଭାରେ ଆସୁଥିବା ଅନ୍ୟ ତିନି ବିଧାନସଭାରେ ପ୍ରାର୍ଥୀଙ୍କ ସହ ଦଳୀୟ ଚିହ୍ନ ମଧ୍ୟ ରଖେ ଗୁରୁତ୍ୱ। ବିଜେଡି ବିଜୟ ଧାରା ବଜାୟ ରଖିବା ପାଇଁ ଲାଗିଥିବା ବେଳେ ବିଜେପି ଏବଂ କଂଗ୍ରେସ ଏଥିରେ ବ୍ରେକ୍ ଦେବା ପାଇଁ ରଣନୀତି କରି ମଇଦାନରେ। ତ୍ରିମୁଖୀ ଲଢ଼େଇ ନିଶ୍ଚିତ। ଗତ ଏକ ବର୍ଷରୁ ଅଧିକ ସମୟ ଧରି ବିବାଦ ଆଉ ଚର୍ଚ୍ଚାରେ ରହିଛି ପୋଲସରା ବିଧାନସଭା ଆସନ। ସାରା ରାଜ୍ୟ ହୁଲୁସ୍ଥୁଲ କରିଥିଲା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ବିଜେଡି ନେତ୍ରୀଙ୍କ ଅଭିଯୋଗ। ଏହା ସତ୍ତ୍ୱେ ବି ତୃତୀୟ ଥର ପାଇଁ ଶ୍ରୀକାନ୍ତ ସାହୁଙ୍କୁ ଭରସା କରିଛି ବିଜେଡି। ପୋଲସରା ଆସନରୁ କରିଛି ପ୍ରାର୍ଥୀ। 2009ରୁ ଜିତି ଆସୁଥିବା ଏହି ଆସନକୁ ପୁଣି ଥରେ ନିଜ ଦଖଲରେ ରଖିବା ବିଜେଡିର ଲକ୍ଷ୍ୟ। ସେପଟେ ବଢୁଥିବା ଭୋଟ ହାରକୁ ନେଇ ବିଜେପି ଉତ୍ସାହିତ। 2019ରେ କଂଗ୍ରେସ ଛାଡ଼ି ଆସିଥିବା ଗୋକୁଳାନନ୍ଦ ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଦଳର ଭୋଟ ହାର 42%ରୁ ଅଧିକ ହୋଇଥିଲା। ଏଥର ପୁଣି ଥରେ ପ୍ରାର୍ଥୀ ରିପିଟ୍ କରିଛି ବିଜେପି। ସେପଟେ କଂଗ୍ରେସ ଅଗସ୍ତି ବର୍ଦାଙ୍କୁ ପ୍ରାର୍ଥୀ କରି ନିର୍ବାଚନକୁ ତ୍ରିମୁଖୀ କରିଛି। 1967ରୁ 2000 ମସିହା ପର୍ଯ୍ୟନ୍ତ କବିସୂର୍ଯ୍ୟ ନଗରରେ କଂଗ୍ରେସ ଏବଂ ବାମ ଦଳଙ୍କ ମଧ୍ୟରେ ଲଢ଼େଇ।
2004ରେ ପ୍ରଥମ ଥର ଏଇଠୁ ଜିତିଲା ବିଜେଡି। ସେବେଠୁ ଏହି ଆସନକୁ ନିଜ କବ୍ଜାରେ ରଖିଛି ଶଙ୍ଖ ଦଳ। 2004ରେ ଲଢୁ କିଶୋର ସ୍ୱାଇଁ, 2014 ଏବଂ 19ରେ ରାଣୀ ସୁଜ୍ଞାନୀ କୁମାର ଦେଓ ବିଜେଡି ଟିକେଟରୁ ବିଧାନସଭା ସଦସ୍ୟ ହେଲେ। ତେବେ 2019ରେ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କ ସ୍ଥାନରେ ଲତିକା ପ୍ରଧାନଙ୍କୁ ଟିକେଟ ଦେଲା ବିଜେଡି ଏବଂ ସେ ବିଜୟୀ ହେଲେ। ଏଥର ବି ଦଳ ତାଙ୍କୁ ଭରସା କରିଛି। ବିଜେପି କିନ୍ତୁ ଏଥର ଏହି ଆସନରେ ନୂଆ ଚେହେରା ଦେଇଛି। ରଞ୍ଜନ ପୋଲାଇଙ୍କ ସ୍ଥାନରେ ପ୍ରତାପ ଚନ୍ଦ୍ର ନାୟକଙ୍କୁ ପ୍ରାର୍ଥୀ କରି ଲଢ଼େଇକୁ କରିଛି ଜୋରଦାର। ସେପଟେ କଂଗ୍ରେସ ବିପିନ ବିହାରୀଙ୍କୁ ପ୍ରାର୍ଥୀ କରି ନିଜର ପୂର୍ବ ଗଡ଼ରେ ଜୋରଦାର ଫାଇଟ୍ ଦେବାକୁ ଉଦ୍ୟମ କରୁଛି। ଆସିକା ଲୋକସଭା କ୍ଷେତ୍ରର ଏକମାତ୍ର ସଂରକ୍ଷିତ ବିଧାନସଭା ହେଉଛି ଖଲିକୋଟ। 2000 ମସିହାରୁ ଏହି ଆସନ ବିଜେଡି କବ୍ଜାରେ। ସଂରକ୍ଷିତ ଆସନ ଘୋଷଣା ହେବା ପୂର୍ବରୁ ଏଇଠୁ ଲଗାତାର ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିଲେ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାର। 1980 ନିର୍ବାଚନକୁ ଛାଡ଼ିଦେଲେ 1977ରୁ 2009 ପର୍ଯ୍ୟନ୍ତ ଭି ସୁଜ୍ଞାନ କୁମାର ଦେଓ ଖଲିକୋଟରୁ ବିଧାୟିକା। ତେବେ 2009ରେ ସଂରକ୍ଷିତ ଆସନ ଘୋଷଣା ପରେ ପୂର୍ଣ୍ଣଚନ୍ଦ୍ର ସେଠୀ 2009 ଏବଂ 2014ରେ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ। 2019ରେ ପ୍ରାର୍ଥୀ ବଦଳାଇ ସୂର୍ଯ୍ୟମଣି ବୈଦ୍ୟଙ୍କୁ ବିଜେଡି ପ୍ରାର୍ଥୀ କଲା। ଏଥର ବି ଦଳ ତାଙ୍କୁ ଭରସା କରିଛି। ସେପଟେ ବିଜେପି ଏଥର ବିଜେଡି ଛାଡ଼ିଥିବା ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ମଇଦାନକୁ ଓହ୍ଲାଇ ମୁକାବିଲାକୁ ରୋଚକ କରିଛି। କଂଗ୍ରେସ ନୂଆ ଚେହେରା ଚିତ୍ରସେନ ବେହେରାଙ୍କୁ ପ୍ରାର୍ଥୀ କରିଛି। କିଏ ଜିତିବ ଆସିକା? ଏହି ଆସନ ବିଜେଡି ପାଇଁ ପ୍ରତିଷ୍ଠା ଏବଂ ସମ୍ମାନର କଥା ଥିବାବେଳେ ବିଜେପି ନିଜ ବଢ଼ୁଥିବା ଭୋଟ ହାରକୁ ନେଇ ବିଜୟର ଆଶା ବାନ୍ଧିଛି। ଅନ୍ୟପଟେ କଂଗ୍ରେସ ବି ନିଜକୁ ପଛରେ ରଖିନି। ଲୋକସଭା ସହ ବିଧାନସଭାରେ ଏବେ ରୋଚକ ଲଢ଼େଇ। ତେବେ କିଏ ମାରିବ ବାଜି, ଜଣାପଡ଼ିବ ଜୁନ୍ 4ରେ। ନମସ୍କାର।